ବରଗଡ଼ ସଦର ବ୍ଲକ ନୁନିଆ ଜାମପାଲି ଗାଁ ଶେଷ ମୁଣ୍ଡରେ ରହିଛି ପଲିଥିନ୍ ଛିଆଁ କୁଡ଼ିଆ ଓ ଝାଟି ମାଟିର ଘର। 1998 ଓ 99 ମସିହାରେ ବରଗଡ଼ ସଦର ବ୍ଲକ ନୁନିଆ ଜାମପଲ୍ଲୀ ଗ୍ରାମର ଆଦିବାସୀ ଦଳିତ ବର୍ଗର 95ଟି ପରିବାରକୁ ଘରଡିହ ପାଇଁ ରାଜ୍ୟ ସରକାର 4 ଡିସିମିଲ ଲେଖାଏଁ ପଟ୍ଟା ପ୍ରଦାନ କରିଛନ୍ତି। ହେଲେ 19 ବର୍ଷ ବିତି ଯାଇଥିଲେ ବି କୌଣସି ପରିବାରକୁ ପ୍ରଶାସନ ପକ୍ଷରୁ ଜମି ଦାଖଲ କରାଯାଇ ନାହିଁ। ଫଳରେ ଏହି ଗରିବ ପରିବାର ଝାଟିମାଟି ତଳେ ପଶୁଙ୍କ ଭଳି ଜୀବନ ବିତାଇ ଚାଲିଛନ୍ତି। ଏମାନଙ୍କ ପାଇଁ ବିଜୁ ପକ୍କା ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସୁବିଧା ପାଇବାରୁ ହୋଇଛନ୍ତି ବଞ୍ଚିତ।
ପଟା 20 ବଛର ହେଲାନ ପାଇଲୁନ। ସେ ପଟାର କିନି ସେ ଆମକୁ ଦାଇଛନ୍, ହେଲେ କିନି ସେମାନେ ଜାଗା ନା ମଡ଼ାବାର କେଭେ। ଆମେ କୁଡ଼ିଆ ଘରେ ରହୁଛୁଁ, ତାଲ ବଡ୍ଡା ଛେଇ କରି ରହୁଛୁଁ, ଜରି ବସ୍ତା ଛେଇ କରି ରହୁଛୁଁ। ଆମର ପେନ୍ ଗଲୁଛେ, ଆମେ ବସ୍ତା ସୁତଲି ବସ୍ତା ପାରି କରି ଶୁଉଛୁଁ।
20 ବରଷ ହେଲାନ ଆଜ୍ଞା, ପଟାପୁଟି ପଟା ଦେଇଛନ୍, ପଟା ଦେଇଛନ୍ ବୋଇଲେ ସେ ମାଲଗୁଜାରୀ ବି ନେଇଛନ୍। 20 ବରଷ ହେଲାନ, ସେ ଜାଗା ବି ନାଇଁ ଦେଖେ। ତାପରେ ସେ ତହସିଲଦାର ନିଏ ଗଲୁ, ତହସିଲଦାର ନିଏ ବୋଇଲୁ, କଲେକ୍ଟର ନିଏ ପଠେଇଲା, କଲେକ୍ଟର ବି ଗଲୁ, କଲେକ୍ଟର ବି ଘେରୁ ପାରେ କରି ଦେଖିଲୁ, ସେମାନେ ଆସବାର୍ ଲାଗି ନା ଆସବାର୍। ତାପରେ ଆମର 4-4 ଡିସମିଲ ଆମର ଦାବି ହେ। ଆମେ ହେତ୍କି ଆମକୁ 15 ଦିନ ଭିତରେ 4-4 ଡିସମିଲ ନାଇଁ ଦେଲା ଆମେ ହରତାଲ କରମୁ।
ଦୀପତଳ ଅନ୍ଧାର। ସଦର ବ୍ଲକ ମହକୁମାଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଥିବା ଏହି ଗ୍ରାମକୁ ସରକାରୀ ସୁବିଧା ପହଞ୍ଚାଇବାରେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି। ଜମି ପାଇଁ ଗରିବ ଲୋକ ରାଜସ୍ୱ ବିଭାଗକୁ ପ୍ରତିବର୍ଷ ଦେଉଛନ୍ତି 13 ଟଙ୍କା ମାଲଗୁଜାରୀ। ହେଲେ ମିଳିଥିବା ଜମିକୁ ଦଖଲ ଦିଆଯାଉ ନାହିଁ। 3 ମାସ ମଧ୍ୟରେ ଗରିବ ହିତାଧିକାରୀଙ୍କୁ ମିଳିଥିବା ଜମି ଦଖଲ କରାନଗଲେ ଆମରଣ ଅନଶନ କରିବ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ ବରଗଡ଼ ବିଧାୟକ ଓ ଜିଲ୍ଲାପାଳ ଘଟଣାର ତଦନ୍ତ କରି ତୁରନ୍ତ ବିହିତ ପଦକ୍ଷେପ ନିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆମର ନୁନିଆ ବରଗଡ଼ ବ୍ଲକର ନୁନିଆପାଲି ଗ୍ରାମ ପଞ୍ଚାୟତରେ ପାଖାପାଖି ଦୀର୍ଘ ଦିନ ହେଲାନ ବହୁତଟେ ପରିବାର ସରକାରଙ୍କର ଯୋଜନାରେ ଜମି ପାଇଥିଲେ 4-4 ଡିସମିଲ, କିନ୍ତୁ କୌଣସି କାରଣବଶତଃ ସେ ଜମି ଚିହ୍ନଟ ନାହିଁ ହେଇକିରି ସେମାନଙ୍କୁ ଜମି ପ୍ରଦାନ ନ ହୋଇ କରାଯାଏ। ମୁଁ ଆଜି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିଛେ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିଛେ ଏବଂ ଏଥିର ଉପରେ ବିହିତ ପଦକ୍ଷେପ ନେବା ଲାଗି ବି ଅନୁରୋଧ କରିଛେ, ଯଦ୍ୱାରା କି ସେଇ ଗରିବ ଲୋକମାନେ ଭବିଷ୍ୟତରେ ବିଜୁ ପକ୍କା ଘର ହେଉ କି ଆବାସ ଯୋଜନାରେ ଘର ତିଆରି କରିକି ବି ରହିପାରିବେ।
ଯେତେବେଳେ ସେମାନେ ପାଇଥିଲେ ଜମି, ସେତେବେଳେ ସେମାନଙ୍କୁ ପୋଜିସନ୍ ଦିଆହେଇଥିଲା। ସେମାନେ ଦଖଲରେ ସମ୍ଭବତଃ ନଥିଲେ, ଯେଉଁଥିପାଇଁ ଚକବନ୍ଦୀ ସମୟରେ ସେମାନେ ପଟା ମଧ୍ୟ ଯେଉଁ ପଟା ପାଇ ଦେଖେଇ ନାହାନ୍ତି, ଯେଉଁଥିପାଇଁ ଚକବନ୍ଦୀରେ ତାଙ୍କ ନାଁରେ ରେକର୍ଡ଼ ହେଇପାରି ନାହିଁ ଏବଂ ସେଇଟାକୁ ଚକ ସମୟରେ ଅଲଗା ଲୋକ ନାଁରେ ରେକର୍ଡ଼ ହେଇଯାଇଛି। ତାକୁ ମୁଁ ତହସିଲଦାର ସାଙ୍ଗେ କଥାବାର୍ତ୍ତା ହେଇଛି ଏବଂ ସେମାନେ ତାକୁ ତଦନ୍ତ କରୁଛନ୍ତି।
ତୁରନ୍ତ ଗରିବ ପରିବାରକୁ ଜମି ଦଖଲ କରାନଗଲେ ଗ୍ରାମବାସୀ ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଗଣଧାରଣା ଦେଇ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।